ଉନ୍ନୟନମୂଳକ କାମ ନାଁରେ ମହାଦୁର୍ନୀତି, ଲକ୍ଷାଧିକ ଟଙ୍କାର ବିଲ୍ କରି ସରକାରୀ ଅର୍ଥକୁ ଚଳୁ ଅଭିଯୋଗ। କେଉଁଠି କେବଳ ରଙ୍ଗ ମାରି ତ ଆଉ କେଉଁଠି ପୂର୍ବରୁ ନିର୍ମିତ ସ୍ଥାନକୁ ଦେଖାଇ ଅର୍ଥ ଆତ୍ମସାତ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନହୁଣୀ ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସୁନ୍ଦର ଲେଖା ସହ ନାନା ରଙ୍ଗରେ ଚିତ୍ରିତ ଏହି ଘରଟି ହେଉଛି ପଞ୍ଚାୟତର ଆମ ପାଠାଗାର। ଏହାର ନିର୍ମାଣ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି 4,99,352 ଟଙ୍କା। ଆନୁଷଙ୍ଗିକ ଜିନିଷପତ୍ର କିଣା ବାବଦରେ ଉଠିଛି 5 ଲକ୍ଷ ଟଙ୍କା। ତେବେ ବଡ଼ କଥା ହେଲା, ଯେଉଁଠାରେ ପାଠାଗାର ହୋଇଛି ପୂର୍ବରୁ ସେଇ ଘରଟି ଗାୟତ୍ରୀ କମ୍ୟୁନିଟି ସେଣ୍ଟର ଥିଲା। ଅର୍ଥାତ୍ ଘର ଥାଇ କେବଳ ଚୂନ ମାରି ଲକ୍ଷ ଲକ୍ଷ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ସେହିପରି ସଫଲାଙ୍ଗ ଗାଁରେ ଗାଁ ଲୋକେ ନିର୍ମାଣ କରିଥିବା ତୁଠକୁ ଦେଖାଇ 2,50,000 ଟଙ୍କା ବାଟମାରଣା କରାଯାଇଥିବା ନଜରକୁ ଆସିଛି।
ଆଜ୍ଞା, ଆମର ପୂର୍ବତନ ସରପଞ୍ଚ ଅଶ୍ୱିନୀ କୁମାର ସାହୁ ସମୟରେ ଗୋଟେ ଗାୟତ୍ରୀ କମ୍ୟୁନିଟି ସେଣ୍ଟର ନିର୍ମାଣ ହେଇଥିଲା ଏବଂ ତାକୁ ବର୍ତ୍ତମାନ ସରପଞ୍ଚ ତାକୁ କଲର୍ କରି ଆମ ପାଠାଗାରର ରୂପାନ୍ତର କରି ତାକୁ ଆଉ ଥରେ ରିବିଲ୍ଡ କରିଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ସ୍କୁଲକୁ ତାପରେ 5 ଲକ୍ଷ ଟଙ୍କା ବିଲ୍ ହେଇଛି ଏବଂ ଆମର ମାଧବ କମ୍ୟୁନିଟି ସେଣ୍ଟର ତାପରେ 1,75,000 ଟଙ୍କା ବିଲ୍ ହେଇଛି। ଉକ୍ତ ଜିନିଷକୁ ଜିଲ୍ଲାପାଳଙ୍କ ମାଧ୍ୟମକୁ ଅନୁରୋଧ କରୁଛୁ, ତଦନ୍ତ କରି ୟାର ବିହିତ କାର୍ଯ୍ୟ ଅନୁଷ୍ଠାନ କଲେ ଆମେ ଖୁସି ହେବୁ।
ଗ୍ରାମବାସୀ ଗୋଟେ ତୁଠ ଜାଗାରେ ଆମେ ଦୁଇଟା ତୁଠ ସେଇଟାକୁ ନିର୍ମାଣ କରିଥିଲୁ, କିନ୍ତୁ ଫର୍ଜରୀ କରି ତା ପରେ ପରେ ଗୋଟେ 2.5 ଲକ୍ଷ ଟଙ୍କା ବିଲ୍ କରି ସରପଞ୍ଚ VLW ତାଙ୍କର କରିକି ନେଇଯାଇଛନ୍ତି। ଏଇଟା ଆମେ RTI report ମଗେଇ ସାରିଲା ପରେ ଆମେ ଜାଣିପାରିଲୁ ଯେ କି ଗୋଟେ ଆଉ ଗୋଟେ ପଣ୍ଡାସାହି ତୁଠ ବୋଲି ଗୋଟେ RTI ରିପୋର୍ଟରେ ସେଇଟା ବିଲ୍ ହେଇଛି। ପଣ୍ଡାସାହି ତୁଠ ବୋଲି ଗାଧୁଆ ତୁଠ ଆଉ ଡ୍ରେସ୍ ଚେଞ୍ଜିଂ ରୁମ୍, ସେଇଟା 2.5 ଲକ୍ଷ ଟଙ୍କାର ବିଲ୍ ହେଇଛି। କିନ୍ତୁ ସେଠି 2.5 ଲକ୍ଷ ଟଙ୍କା ଯେଉଁ ବିଲ୍ ହେଇଛି, ସେଠି ଆମ ଗ୍ରାମବାସୀ କେହି ବି ଜାଣିନାହାନ୍ତି।
କେବଳ ଏତିକି ନୁହେଁ, ମହାଦେବ କମ୍ୟୁନିଟି ସେଣ୍ଟର ଓ ନହୁଣୀ ସ୍କୁଲ ଠାରୁ ପ୍ରଧାନମନ୍ତ୍ରୀ ସଡ଼କ ପର୍ଯ୍ୟନ୍ତ ହୋଇଥିବା ରାସ୍ତା କାମରେ ବି ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏ ସମସ୍ତ ଦୁର୍ନୀତି ପଦାକୁ ଆସିଥିବା ବେଳେ ଏଥିରେ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଉନ୍ନୟନମୂଳକ କାମରେ କୌଣସି ଦୁର୍ନୀତି ହୋଇନଥିବା ସରପଞ୍ଚ କହିଥିବା ବେଳେ ସମସ୍ତ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ରାଜକନିକା ବିଡିଓ।
ନହୁଣୀ ପଞ୍ଚାୟତରେ କୌଣସି ସେମିତି ଦୁର୍ନୀତି ହୋଇନାହିଁ। ଯେଉଁମାନେ ଅଭିଯୋଗ କରିଛନ୍ତି ସେସବୁ ମିଥ୍ୟା ଅଟେ। ଏସବୁ ରାଜନୈତିକ ଚାଲ, ମୋତେ ହଇରାଣ କରିବାକୁ ପାଇଁ ସେମାନେ ଏକ ଚାଲ ଖେଳୁଛନ୍ତି।
ମୁଁ ବର୍ତ୍ତମାନ ଆପଣଙ୍କ ଠାରୁ ଏ ଖବର ପାଇଲି ଏବଂ ତାପରେ ଯାହା ରେକର୍ଡ଼ାରୀ ଏକ୍ଜାମିନେସନ୍ ଭେରିଫିକେସନ୍ କରାଇ କରିବି, ଫିଲ୍ଡରେ ବି ତଦନ୍ତ କରାଇକି ଯାହା ନିୟମ ଅନୁସାରେ ପଦକ୍ଷେପ ନିଆଯାଇପାରିବ ମୁଁ ନେବି।
ନହୁଣୀ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ଆଳିରୁ ବନମାଳୀ ସାହୁ, ଓଟିଭି।